ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ପ୍ରସ୍ତୁତ କରିବା ଚିକେନ୍ ବେସର। ଚିକେନ୍ ଧୋଇକି ସେଥିରେ ପିଆଜ, ଟମାଟୋ, ତେଲ, ଲୁଣ, ହଳଦୀ ଗୋଳେଇ ରଖିବା। ବେସର ପାଇଁ ଆବଶ୍ୟକୀୟ ଉପକରଣ।
2 ଚାମଚ ସୋରିଷ, 1 ଚାମଚ ଜିରା, 2 ଚାମଚ ପାନମଧୁରୀ, 2 ଚାମଚ କଳା ଜିରା, 2 ଖଣ୍ଡ ଡାଲଚିନି, 5-6ଟି ଲବଙ୍ଗ, 10-12ଟି ଗୋଲମରିଚ, ଗୁଜୁରାତି 4ଟା, କିଛି କଞ୍ଚା ଲଙ୍କା।
ଏସବୁ ମିଶାଇ ଭଲରେ ଗ୍ରାଇଣ୍ଡ କରିକି ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ରସୁଣ ଅଦାର ପେଷ୍ଟ ମଧ୍ୟ କିଛି ମିଶାଇବା।
ମୁଁ ତ ଗୋଳେଇ ପାରିବିନି। ସ୍ପୁନଟେ ଗୋଳେଇବି, ସ୍ପୁନଟେ ଦିଅ। ସବୁ ପକେଇ ଦେଇଦିଅ।
ମ୍ୟାରିନେଟ୍ ହେଇଥିବା ଚିକେନରେ ଏ ଯେଉଁ ମସଲା ପ୍ରସ୍ତୁତ ହେଇଛି, ତାକୁ ଭଲ ଭାବରେ ଗୋଳେଇ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 45 ମିନିଟ୍ ପରେ କଡ଼େଇ ବସେଇ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିବା। ସେଥିରେ କିଛି ଶୁଖିଲା ଲଙ୍କା, ଗୋଟା ମସଲା ପକାଇବା। ସେଥିରୁ ବାସ୍ନା ଆସିଲା ପରେ ସବୁଯାକ ମ୍ୟାରିନେଟ୍ ହେଇଥିବା ଚିକେନ୍ ପକାଇକି ଭଲ ଭାବରେ କଷିବା।
ଗୋଟେ ଗୋଟେ ପକା, ଆଗେ ଗୋଟେ ପକା, ଗୋଟେ ପକା, ଆଗେ ଗୋଟେ ପକା।
ଗ୍ୟାସ୍ର ଫ୍ଲେମ୍ ପୁରା ଧିମା ରଖିବା। ଧୀରେ ଧୀରେ ତାକୁ କଷିବା, ଯେମିତି ସେଥିରୁ ପାଣି ବାହାରିକି ସେଇ ପାଣିରେ ହିଁ ଚିକେନଟା ସିଝିବ। ଦେଖିବା ଚିକେନଟା ଯେମିତି ଭଲରେ ସିଝିଯିବ। ଶେଷରେ ସିଝିଗଲା ପରେ ତା ଉପରେ କିଛି ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ଚିକେନ ବେସର। ଚାଲନ୍ତୁ ଖାଇବା, ଚିକେନ ବେସର କେମିତି ହେଇଛି। ଚାଲନ୍ତୁ ଏବେ ଗରମ ଗରମ ଭାତ ସାଙ୍ଗରେ ଚିକେନ ବେସର ଖାଇବା।